ଓମ୍ ଶାନ୍ତି। ଆଜି 26/6/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମେମାନେ ଏବେ ଶ୍ରୀମତ ଆଧାରେ ସାଇଲେନ୍ସ ଅର୍ଥାତ୍ ଶାନ୍ତିର ଅତିକୁ ଯାଉଛ। ତୁମକୁ ବାବାଙ୍କ ଠାରୁ ଶାନ୍ତିର ସମ୍ପତ୍ତି ମିଳୁଛି। ସେହି ଶାନ୍ତି ମଧ୍ୟରେ ସବୁକିଛି ଅନ୍ତର୍ନିହିତ। ପ୍ରଶ୍ନ, ନୂଆ ଦୁନିଆର ସ୍ଥାପନାର ମୁଖ୍ୟ ଆଧାର କ'ଣ? ଉତ୍ତର, ପବିତ୍ରତା। ବାବା ଯେତେବେଳେ ବ୍ରହ୍ମାଙ୍କ ଶରୀରରେ ଆସି ନୂଆ ଦୁନିଆର ସ୍ଥାପନା କରିଥାନ୍ତି, ସେତେବେଳେ ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଯାଅ। ସ୍ତ୍ରୀ ପୁରୁଷର ଭାବନା ସମାପ୍ତ ହୋଇଯାଏ। ଏହି ଅନ୍ତିମ ଜନ୍ମରେ ତୁମେମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଯାଅ। ଏହି ଅନ୍ତିମ ଜନ୍ମରେ ପବିତ୍ର ହେବା ଦ୍ୱାରା ପବିତ୍ର ଦୁନିଆର ମାଲିକ ହୋଇଯାଅ। ତୁମେମାନେ ନିଜେ ନିଜ ସହିତ ପ୍ରତିଜ୍ଞା କରିଥାଅ ଯେ ଆମେ ପରସ୍ପର ଭାଇ ଭଉଣୀ ହୋଇ ରହିବୁ, ବିକାରର ଦୃଷ୍ଟି ରଖିବୁ ନାହିଁ, ପରସ୍ପରକୁ ସାବଧାନ କରି ଉନ୍ନତିକୁ ପ୍ରାପ୍ତ କରିବୁ। ଓମ୍ ଶାନ୍ତି। ବାବା ସୁଦର୍ଶନ ଚକ୍ରଧାରୀ ଅଟନ୍ତି। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା ଅର୍ଥାତ୍ ସୁଦର୍ଶନ ଚକ୍ରଧାରୀ ହେବା। ଏକଥା ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ତୁମମାନଙ୍କର ମୂଳ ଆଧାର ହେଉଛି ସାଇଲେନ୍ସ। ମନୁଷ୍ୟମାନେ ମଧ୍ୟ କହିଥାନ୍ତି, ହେ ଶାନ୍ତିଦାତା, କିନ୍ତୁ କାହାକୁ ହେଲେ ଜଣା ନାହିଁ ଯେ ଶାନ୍ତି କିଏ ଦେଇଥାନ୍ତି ଏବଂ ଶାନ୍ତିଧାମକୁ କିଏ ନେଇଯିବେ। ଏକଥା କେବଳ ତୁମେମାନେ ହିଁ ଜାଣିଛ। କେବଳ ବ୍ରାହ୍ମଣମାନେ ହିଁ ସୁଦର୍ଶନ ଚକ୍ରଧାରୀ ଅଟନ୍ତି। ଦେବତାମାନେ ସୁଦର୍ଶନ ଚକ୍ରଧାରୀ ହୋଇପାରିବେ ନାହିଁ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ତୁମେମାନେ ସମସ୍ତେ ସୁଦର୍ଶନ ଚକ୍ରଧାରୀ ଅଟ ପୁରୁଷାର୍ଥର ନମ୍ବରବାର ଅନୁସାରେ। ତେବେ ବାବାଙ୍କୁ ମନେ ପକାଇବା ଏହା ହିଁ ମୁଖ୍ୟ କଥା। ବାବାଙ୍କୁ ସ୍ମରଣ କରିବା ଅର୍ଥ ଶାନ୍ତିର ସମ୍ପତ୍ତି ନେବା। ଶାନ୍ତି ଶବ୍ଦରେ ସବୁକିଛି ଆସିଯାଉଛି। ତୁମେମାନେ ଦୀର୍ଘାୟୁ ହୋଇଯାଉଛ। ତୁମର ନିରୋଗୀ କାୟା ମଧ୍ୟ ହେଉଛି। ବାବାଙ୍କ ବିନା ଆଉ କେହି ସୁଦର୍ଶନ ଚକ୍ରଧାରୀ କରାଇ ପାରିବେ ନାହିଁ। ଆତ୍ମା ହିଁ ସୁଦର୍ଶନ ଚକ୍ରଧାରୀ ହେଉଛି। ବାବା ମଧ୍ୟ ସୁଦର୍ଶନ ଚକ୍ରଧାରୀ ଅଟନ୍ତି, କାରଣ ତାଙ୍କ ନିକଟରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ଗୀତ ମଧ୍ୟ ଶୁଣିଲ, ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଗୀତ ତ ମନୁଷ୍ୟ ହିଁ ତିଆରି କରିଛନ୍ତି। ବାବା ସେ ସବୁର ସାରାଂଶ ବୁଝାଉଛନ୍ତି। ସେ ହେଉଛନ୍ତି ସମସ୍ତ ଆତ୍ମାମାନଙ୍କର ପିତା। ତେଣୁ ସବୁ ସନ୍ତାନମାନେ ପରସ୍ପର ଭାଇ ଭାଇ ହୋଇଗଲେ। ବାବା ନୂଆ ଦୁନିଆର ରଚନା କରୁଛନ୍ତି। ତେଣୁ ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ହିସାବରେ ତୁମେମାନେ ଭାଇ ଭଉଣୀ ହେଇଗଲ। ସମସ୍ତେ ବ୍ରହ୍ମା କୁମାର କୁମାରୀ ଅଟନ୍ତି। ଏକଥା ବୁଦ୍ଧିରେ ରହିଲେ ସ୍ତ୍ରୀ ପୁରୁଷର ଅଭିମାନ ଦୂର ହୋଇଯିବ। ମନୁଷ୍ୟ ଏକଥା ବୁଝୁନାହାନ୍ତି ଯେ ଆମେ ମଧ୍ୟ ବାସ୍ତବରେ ଭାଇ ଭାଇ ଅଟୁ। ବାବା ସନ୍ତାନମାନଙ୍କୁ ରଚନା କରୁଛନ୍ତି, ତେଣୁ ଆମେମାନେ ପରସ୍ପର ଭାଇ ଏବଂ ଭଉଣୀ। ସେଥିପାଇଁ ବିକାରର ଦୃଷ୍ଟି ପରିବର୍ତ୍ତନ ହୋଇଯାଉଛି। ବାବା ସ୍ମୃତି ଦେଉଛନ୍ତି, ତୁମେ ଡାକି ଆସିଛ, ହେ ପତିତ ପାବନ ଆସ। ବାବା କହୁଛନ୍ତି, ମୁଁ ଏବେ ଆସିଛି, ତୁମକୁ କହୁଛି ଏହି ଅନ୍ତିମ ଜନ୍ମ ପବିତ୍ର ହୁଅ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ପ୍ରଦର୍ଶନୀର ଚିତ୍ର ତ ଘରେ ଘରେ ରହିବା ଦରକାର, କାହିଁକି ନା ତୁମେମାନେ ବ୍ରାହ୍ମଣ ଅଟ। ତୁମମାନଙ୍କର ଘରେ ଏହି ଚିତ୍ର ନିଶ୍ଚୟ ରଖିବା ଉଚିତ। ଏହା ଉପରେ ବୁଝାଇବା ବହୁତ ସହଜ। 84 ଜନ୍ମର ଚକ୍ର ତ ବୁଦ୍ଧିରେ ରହିଛି। ଆଚ୍ଛା, ତୁମକୁ ଗୋଟିଏ ଟିଚର ଦେଇଦେବା, ସେ ଆସି ପ୍ରତିଦିନ ସେବା କରି ଫେରିଯିବେ। ଭକ୍ତି ମାର୍ଗରେ ମଧ୍ୟ କେହି କେହି କୃଷ୍ଣଙ୍କର ପୂଜା କିମ୍ବା କିଛି ମନ୍ତ୍ର ନ ଜାଣିଥିଲେ ବ୍ରାହ୍ମଣମାନଙ୍କୁ ଡାକିଥାନ୍ତି। ସବୁଦିନ ସେ ଆସି ପୂଜା କରିଦେଇଥାନ୍ତି। ତୁମେ ମଧ୍ୟ ବ୍ରାହ୍ମଣୀକୁ ଅର୍ଥାତ୍ ନିମିତ୍ତ ଭଉଣୀକୁ ଡକାଇ ପାରିବ।
ଏହା ତ ବହୁତ ସହଜ ସେବା। ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିର ରଚନା କରୁଛନ୍ତି। ତେଣୁ ନିଶ୍ଚୟ ବ୍ରହ୍ମା କୁମାର କୁମାରୀମାନେ ଭାଇ ଏବଂ ଭଉଣୀ ହୋଇଥିବେ। ଏବେ ତୁମେମାନେ ଶ୍ରୀମତ ଆଧାରେ ସାଇଲେନ୍ସର ଅତିକୁ ଯାଉଛ। ତାଙ୍କର ହେଲା ବିଜ୍ଞାନର ବଳ, ତୁମର ହେଲା ସାଇଲେନ୍ସର ବଳ। ପିଲାମାନେ ଜାଣିଛନ୍ତି, ଆତ୍ମା ତ ସ୍ୱୟଂ ଶାନ୍ତ ସ୍ୱରୂପ ଅଟେ। ଏହି ଶରୀର ଦ୍ୱାରା କେବଳ ଅଭିନୟ କରିବାକୁ ପଡ଼ିଥାଏ। କର୍ମ ବିନା ତ କେହି ରହିପାରିବେ ନାହିଁ। ବାବା କହୁଛନ୍ତି, ନିଜକୁ ଶରୀରରୁ ଅଲଗା ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏକଥା ବହୁତ ସହଜ। ସବୁଠାରୁ ମୋର ଭକ୍ତ ଅଧିକ, ଅର୍ଥାତ୍ ଶିବଙ୍କର ପୂଜାରୀ ବହୁତ ଅଛନ୍ତି। ତୁମେମାନେ ସେମାନଙ୍କୁ ଯାଇ ବୁଝାଅ। ସର୍ବୋଚ୍ଚ ପୂଜା ଶିବଙ୍କର ହେଉଛି, କାହିଁକି ନା ସେ ହିଁ ସମସ୍ତଙ୍କର ସଦ୍ଗତିଦାତା। ଏବେ ତୁମେମାନେ ଜାଣୁଛ, ବାବା ସମସ୍ତଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ସମୟ ଅନୁସାରେ ଆମେ ମଧ୍ୟ ଡ୍ରାମା ଅନୁସାରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବା, ପୁଣି ବିନାଶ ହୋଇଯିବ। ସେଥିପାଇଁ ବହୁତ ପୁରୁଷାର୍ଥ କରିବାକୁ ହେବ, ଯାହାଦ୍ୱାରା ଆତ୍ମା ସତ୍ୱ ପ୍ରଧାନ ହୋଇଯିବ। ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। ସେମାନେ ଶ୍ରୀମଦ ଭାଗବତ ବୋଲି କହୁଛନ୍ତି, କେତେ ମହିମା କରୁଛନ୍ତି। ଦେବତାମାନଙ୍କର ମଧ୍ୟ ମହିମା ଗାନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ ବାବା ହିଁ ଆସି ସମସ୍ତଙ୍କୁ ସମ୍ପୂର୍ଣ୍ଣ ପବିତ୍ର କରୁଛନ୍ତି। ବାବା ତୁମକୁ ସୁଦର୍ଶନ ଚକ୍ରଧାରୀ କରୁଛନ୍ତି। ବାବା କହୁଛନ୍ତି, ଏବେ ତୁମେମାନେ ସେବାରେ ତତ୍ପର ରୁହ, ଘରେ ଘରେ ପ୍ରଦର୍ଶନୀ ଲଗାଅ। ଏହାଠାରୁ ପୁଣ୍ୟକର୍ମ ଆଉ କିଛି ନାହିଁ। କାହାକୁ ବାବାଙ୍କର ପରିଚୟ ଦେବା, ଏହାଠାରୁ ବଡ଼ ଦାନ ଆଉ କିଛି ନାହିଁ। ବାବା କହୁଛନ୍ତି, କେବଳ ମୋତେ ମନେ ପକାଇଲେ ପାପ ନାଶ ହେବ। ବାବାଙ୍କୁ ଏଥିପାଇଁ ଡାକୁଛନ୍ତି, ହେ ପତିତ ପାବନ ମୁକ୍ତିଦାତା ପଥ ପ୍ରଦର୍ଶକ ଆସ। ତୁମର ନାମ ମଧ୍ୟ ପାଣ୍ଡବ, ଏକଥା ମଧ୍ୟ ଗାୟନ ରହିଛି। ବାବା ମଧ୍ୟ ପଣ୍ଡା ଅଟନ୍ତି। ସମସ୍ତ ଆତ୍ମାକୁ ସାଥିରେ ନେଇଯିବେ। ସେମାନେ ହେଲେ ଶାରୀରିକ ପଣ୍ଡା, ଇଏ ହେଲେ ଆତ୍ମିକ ପଣ୍ଡା। ତା ହେଲା ଶରୀରର ଯାତ୍ରା, ଏହା ହେଲା ଆତ୍ମାର ଯାତ୍ରା। ସତ୍ୟ ଯୁଗରେ ଭକ୍ତି ମାର୍ଗ ଭଳି ଶରୀର ସହ ତୀର୍ଥଯାତ୍ରା ହେବ ନାହିଁ। ସେଠାରେ ତୁମେମାନେ ପୂଜ୍ୟ ହେଉଛ। ବାବା ତୁମମାନଙ୍କୁ କେତେ ବୁଦ୍ଧିମାନ କରୁଛନ୍ତି। ତେଣୁ ବାବାଙ୍କ ମତରେ ଚାଲିବା ଦରକାର ନା। କୌଣସି ବି ସନ୍ଦେହ ଥିଲେ ପଚାରିବା ଦରକାର। ଏବେ ବାବା କହୁଛନ୍ତି, ମଧୁର ସନ୍ତାନମାନେ ଦେହି ଅଭିମାନୀ ହୁଅ, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ତୁମେ ମୋର ଗେହ୍ଲା ସନ୍ତାନ ନା, ତୁମେମାନେ ମୋର ଅଧା କଳ୍ପର ପ୍ରେମିକା। ଏକମାତ୍ର ବାବାଙ୍କର କେତେ ଢେର ନାମ ରଖିଦେଇଛନ୍ତି, କେତେ ନାମ, କେତେ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ମୁଁ ତ ଜଣେ ନା। ଆଉ ମୋର ନାମ ହେଉଛି ଶିବ। ମୁଁ 5000 ବର୍ଷ ପୂର୍ବରୁ ଭାରତକୁ ହିଁ ଆସିଥିଲି, ପିଲାମାନଙ୍କୁ ପୋଷ୍ୟ କରିଥିଲି, ଏବେ ମଧ୍ୟ ପୋଷ୍ୟ କରୁଛି। ବାବାଙ୍କ ସନ୍ତାନ ହୋଇଥିବା କାରଣରୁ ତୁମେ ମୋର ନାତି ନାତୁଣୀ ହୋଇଗଲ। ଏଠାରେ ଆତ୍ମାକୁ ହିଁ ସମ୍ପତ୍ତି ମିଳିଥାଏ, ସେଥିରେ ଭାଇ ଭଉଣୀର ପ୍ରଶ୍ନ ଉଠୁନାହିଁ। ଆତ୍ମା ହିଁ ପାଠ ପଢ଼ୁଛି, ସମ୍ପତ୍ତି ନେଉଛି। ସମସ୍ତଙ୍କର ହକ୍ ରହିଛି। ତୁମେମାନେ ଏହି ପୁରୁଣା ଦୁନିଆର ଯାହା କିଛି ଦେଖୁଛ ସବୁ ବିନାଶ ହୋଇଯିବ। ମହାଭାରତ ଲଢ଼ାଇ ମଧ୍ୟ ହେବ। ବେହଦର ବାବା ବେହଦର ସମ୍ପତ୍ତି ଦେଉଛନ୍ତି, ସେଥିପାଇଁ ବେହଦର ଜ୍ଞାନ ମଧ୍ୟ ଶୁଣାଉଛନ୍ତି। ତେଣୁ ତ୍ୟାଗ ମଧ୍ୟ ବେହଦର ଆବଶ୍ୟକ। ତୁମେ ଜାଣିଛ, କଳ୍ପ ପୂର୍ବରୁ ମଧ୍ୟ ବାବା ରାଜଯୋଗ ଶିଖାଇଥିଲେ, ରାଜସ୍ୱ ଅଶ୍ୱମେଧ ଯଜ୍ଞ ରଚନା କରିଥିଲେ। ପୁଣି ରାଜତ୍ୱ ପାଇଁ ସତ୍ୟଯୁଗୀ ନୂଆ ଦୁନିଆ ନିଶ୍ଚୟ ଆବଶ୍ୟକ। ପୁରୁଣା ଦୁନିଆର ବିନାଶ ମଧ୍ୟ ହୋଇଥିଲା। ଏହା 5000 ବର୍ଷର କଥା ନା। ଏଥିରେ ଲଢ଼େଇ ଲାଗିଥିଲା, ଯାହାଦ୍ୱାରା ସ୍ୱର୍ଗର ଗେଟ୍ ଖୋଲିଥିଲା। ବୋର୍ଡ଼ ଉପରେ ମଧ୍ୟ ଲେଖିଦିଅ, ସ୍ୱର୍ଗର ଦ୍ୱାର କିପରି ଖୋଲୁଛି ଆସି ବୁଝ। ତୁମେ ବୁଝାଇ ନ ପାରିଲେ ଅନ୍ୟମାନଙ୍କୁ ଡାକିପାର। ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲିବ। ତୁମେ କେତେ ଢେର ବ୍ରାହ୍ମଣ ବ୍ରାହ୍ମଣୀ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ଏବେ ଶିବ ବାବାଙ୍କ ଠାରୁ ସମ୍ପତ୍ତି ମିଳୁଛି, ସେ ହିଁ ସମସ୍ତଙ୍କର ପିତା ଅଟନ୍ତି। ଏଇ କଥାକୁ ତ ବୁଦ୍ଧିରେ ଭଲ ଭାବରେ ମନେ ରଖିବାକୁ ହେବ। ଆମେ ବ୍ରାହ୍ମଣ ପୁଣି ଦେବତା ହେଉଛୁ। ଆମେ ହିଁ ଦେବତା ଥିଲୁ, ପୁଣି 84 ଜନ୍ମର ଚକ୍ର ଲଗାଇଲୁ। ଆମେ ଏବେ ବ୍ରାହ୍ମଣ ହୋଇଛୁ, ପୁଣି ବିଷ୍ଣୁପୁରୀକୁ ଯିବୁ। ଜ୍ଞାନ ବହୁତ ସହଜ, କିନ୍ତୁ ଏକଥା କୋଟିକରେ କେହି ଜଣେ ଜଣେ ହିଁ ବୁଝୁଛନ୍ତି। ମୂଳ କଥା ହେଉଛି ବାବାଙ୍କୁ ମନେ ପକାଇବା। ବାବା ଯିଏକି ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ତୁମେ ଭୁଲି ଯାଉଛ। କହୁଛନ୍ତି ସମସ୍ତେ କ'ଣ ରାଜା ହେବେ? ଆରେ ତୁମେ ସମସ୍ତଙ୍କ ଚିନ୍ତା କାହିଁକି କରୁଛ? ସ୍କୁଲରେ ଏପରି କ'ଣ କେହି ଭାବନ୍ତି କି ସମସ୍ତେ କ'ଣ ବୃତ୍ତି ପାଇବେ? କିନ୍ତୁ ପାଠ ପଢ଼ିବାରେ ଲାଗି ପଡ଼ନ୍ତି। ପ୍ରତ୍ୟେକଙ୍କର ପୁରୁଷାର୍ଥରୁ ବୁଝାଯାଏ ଯେ ଇଏ କ'ଣ ପଦ ପାଇବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବର୍ତ୍ତମାନ ସମୟ ବହୁତ ମୂଲ୍ୟବାନ। ଏହାକୁ ଫାଲତୁ କଥାରେ ନଷ୍ଟ କରିବା ଉଚିତ ନୁହେଁ। ଯେତେ ବି ତୁଫାନ ଆସୁ, କ୍ଷୟକ୍ଷତି ହେଉ, କିନ୍ତୁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ନମ୍ବର 2, ତମ ପ୍ରଧାନରୁ ସତ୍ୱ ପ୍ରଧାନ ହେବାର ହିଁ ଚିନ୍ତନ କରିବାକୁ ହେବ। କୌଣସି ଚିନ୍ତନ ନ ଚାଲୁ। ହମସୋ ସୋହମର ଛୋଟିଆ କାହାଣୀକୁ ବହୁତ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ହେବ। ବରଦାନ, ଦାତା ପଣିଆର ଭାବନା ଦ୍ୱାରା ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତିର ଅନୁଭବ କରି ତୃପ୍ତ ଆତ୍ମା ହୁଅ। ସର୍ବଦା ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଆମକୁ ଦାତାଙ୍କର ସନ୍ତାନ ହୋଇ ସମସ୍ତ ଆତ୍ମାମାନଙ୍କୁ ଦାନ ଦେବାକୁ ହେବ। ଦାତା ପଣିଆର ଭାବନା ରଖିବା ଦ୍ୱାରା ସମ୍ପନ୍ନ ଆତ୍ମା ହୋଇଯିବ ଏବଂ ଯେଉଁମାନେ ସମ୍ପନ୍ନ ହୋଇଥିବେ ସେମାନେ ସର୍ବଦା ତୃପ୍ତ ମଧ୍ୟ ରହୁଥିବେ। ମୁଁ ଦାତାଙ୍କର ସନ୍ତାନ, ଦେବା ହିଁ ନେବା, ଏହି ଭାବନା ସଦା ନିର୍ବିଘ୍ନ ତଥା ଇଚ୍ଛା ମାତ୍ରର ଅବିଦ୍ୟା ସ୍ଥିତିର ଅନୁଭବ କରାଇଥାଏ। ସର୍ବଦା କେବଳ ଗୋଟିଏ ଲକ୍ଷ୍ୟ ପ୍ରତି ହିଁ ଦୃଷ୍ଟି ରହିଥାଏ। ସେଇ ଲକ୍ଷ୍ୟ ହେଉଛି ବିନ୍ଦୁ। ଅନ୍ୟ କୌଣସି କଥାର ବିସ୍ତାରକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ସ୍ଲୋଗାନ, ବୁଦ୍ଧି ବା ସ୍ଥିତି ଯଦି ଦୁର୍ବଳ ରହିଛି ତେବେ ତାର କାରଣ ହେଲା ବ୍ୟର୍ଥ ସଂକଳ୍ପ। ଓମ୍ ଶାନ୍ତି।